ସହରାଞ୍ଚଳରେ ବସବାସ କରୁଥିବା ନାଗରିକ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ହେଇଛନ୍ତି। ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ କମିଶନକୁ ମୁଁ ଚେତାବନୀ ଦେଉଛି, ତୁରନ୍ତ ନିର୍ବାଚନ କରି ଏକଥାର ମୌଳିକ ସୁଖ ସୁବିଧା ସହରାଞ୍ଚଳ ଜନସାଧାରଣଙ୍କୁ ପ୍ରଦାନ କରନ୍ତୁ।
ଶୁଣିଲେ ତ, 2021 ଜୁଲାଇ 25 ତାରିଖରେ ବିଜେପି ରାଜ୍ୟ ସଭାପତିଙ୍କ ଦାବି, ପୌର ନିର୍ବାଚନ ତୁରନ୍ତ କରିବାକୁ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିଲେ ସମୀର ମହାନ୍ତି। ଆଇନଗତ ଦ୍ୱନ୍ଦ୍ୱ ଦୂର ହେବା ପରେ ଆୟୋଗ ପୌର ନିର୍ବାଚନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବେ କିନ୍ତୁ ବିଜେପି ମାରୁଛି ୟୁଟର୍ନ। ଏହା ହେଉଛି ଫେବୃଆରୀ 9 ତାରିଖର ଚିତ୍ର। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ବିକ୍ଷୋଭ। ଭୋଟର ତାଲିକା ପ୍ରକ୍ରିୟାରେ ତ୍ରୁଟିର ବାହାନା ନେଇ ପୌର ନିର୍ବାଚନ ସ୍ଥଗିତ କରିବାକୁ ଦଳର ଦାବି। ଏତିକି ଦିନ ଭିତରେ କାହିଁକି ବଦଳିଗଲା ବିଜେପିର ଆଭିମୁଖ୍ୟ?
ହାରିଯିବାର କେବଳ ତାଙ୍କ ପାଖରେ ସୂଚନା ନାହିଁ, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ତାଙ୍କର ନେତା ବୁଲିକି କିଏ ଭୋଟ ମାଗିବ ପାଉନାହାନ୍ତି। ସିଏ ସେ ପ୍ରକାର କର୍ମୀ ମଧ୍ୟ ପାଉନାହାନ୍ତି, ନେତା ପାଉନାହାନ୍ତି। 4.5 କୋଟି ଓଡ଼ିଆ ଆକୃଷ୍ଟ ତାଙ୍କ ପ୍ରତି, ନବୀନବାବୁଙ୍କ ପ୍ରତି, ତାଙ୍କ ନେତୃତ୍ୱ ପ୍ରତି।
ଭାରତୀୟ ଜନତା ପାର୍ଟି ସବୁବେଳେ କେଉଁଠି ନା କେଉଁଠି ଡୁଆଲ କଥା କୁହନ୍ତି। କାହିଁକି ନା ଜୁଲାଇ 2021ରେ ତାଙ୍କ ଦଳର ସଭାପତି ନିଜେ ଯାଇଥିଲେ, ଯଦି ଦେଖିବେ, ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବାକୁ, ଦାବିପତ୍ର ଦେବାକୁ ଯେ ଅର୍ବାନ୍ ଲୋକାଲ ବଡି ନିର୍ବାଚନ କେମିତି ଯେତେ ଶୀଘ୍ର କରାଯିବ। ଆଜି ଯେତେବେଳେ ଧାରଣା ଦେଉଛନ୍ତି କିମ୍ବା ବିରୋଧ କରିବାକୁ ଚିନ୍ତା କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଯେ କେଉଁଠି ନା କେଉଁଠି ବୋଧହୁଏ ଭୟଭୀତ ଅଛନ୍ତି।
ପୌର ନିର୍ବାଚନକୁ ନେଇ କାହିଁକି ଭୟଭୀତ ବିଜେପି? ସହରବାସୀଙ୍କୁ ନିର୍ବାଚିତ ପ୍ରତିନିଧିଙ୍କ ଜରିଆରେ ମୌଳିକ ସେବା ଯୋଗାଇବାକୁ ଚିତ୍କାର କରୁଥିବା ବିଜେପି ଏବେ କାହିଁକି ପଛଘୁଞ୍ଚା ଦେଉଛି? ବିଜେପିର ଏଭଳି ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରାଯାଉଛି। ପଞ୍ଚାୟତ ନିର୍ବାଚନରେ ବିଜେପି ନିଜର ସ୍ଥିତି ହରାଇବା ଆକଳନ କରିସାରିଛି। ଏହାର ପ୍ରଭାବ ପୌର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବାର ଭୟ ଘାରିଛି ବିଜେପି ନେତାଙ୍କୁ। ଏଥିସହିତ ପୌରାଞ୍ଚଳରେ ବିଜେପିର ସଂଗଠନ ନାହିଁ, ପ୍ରାର୍ଥୀ ମଧ୍ୟ ଯୋଗାଡ଼ କରିପାରୁନି ବିଜେପି, ଯେଉଁଥିପାଇଁ ବିଜେପି ନିର୍ବାଚନ ଘୁଞ୍ଚାଇବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ରାଜନେତା।
ତମେ ତ ନିଜେ କହୁଥିଲ ମ୍ୟୁନିସିପାଲିଟି ଭୋଟ ହେଇଯାଉ, ଆମେ ବି କହୁଥିଲୁ ହେଇଯାଉ। ଏଇନା କାହିଁ ଏତେ ଆଲିଗେସନ୍? ଯଦି ଫାଇନାଲ ହେଇଗଲା ଆମେ ପ୍ରସ୍ତୁତ, ଇଲେକ୍ସନ ହଉ, ଯେଉଁ ଡେଟ୍ ଘୋଷଣା କରିବେ ଆମେ ଠିକ୍ ଭାବେ ଲଢ଼ିବୁ, ପୌର ଅଧ୍ୟକ୍ଷ ପାଇଁ ଲଢ଼ିବୁ, କାଉନସିଲର ପାଇଁ ଲଢ଼ିବୁ, କିଛି ଖାତିର ନାହିଁ।
ଏଇଟା ଭୁଲ କଥା। ବିଜେପି କି ଯେଉଁ ଯାଇଥିଲା କୋର୍ଟକୁ ନିର୍ବାଚନ ଜଲ୍ଦି କରିବାକୁ, ଜଲ୍ଦି ତ ହେଉଛି, ପୁଣି କାହିଁ ବିରୋଧ କରୁଛନ୍ତି? ଏଇଟା ନିନ୍ଦନୀୟ ଘଟଣା। ବିଜେପି ଏଭଳିଆ ଗୋଟେ ରାଜନୈତିକ ଦଳ, ଗୋଟେ ଜାତୀୟ ସ୍ତରର ଦଳ, ଏଭଳି କଥା କହିବା ଉଚିତ ନୁହଁ ତାଙ୍କ ପକ୍ଷେ।
ଭାରତୀୟ ଜନତା ପାର୍ଟି କି ଯାହା ଆପଣମାନେ କହୁଛନ୍ତି, ଆମେ ଭାରତୀୟ ଯାତ୍ରା ପାର୍ଟି ଭାବରେ ଯେଉଁମାନେ ବାମ ଗଣତାନ୍ତ୍ରିକ ଦଳ ସେମାନଙ୍କୁ ଯାତ୍ରା ପାର୍ଟି ବୋଲି କହୁଛୁ। ଯାତ୍ରା ଏ ଯେଉଁ ଜୁମଲା ଲୋକ ଗ୍ରହଣ କରିନାହାନ୍ତି, କରିବେ ନାହିଁ।
ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଯେଉଁ ତ୍ରୁଟି ଅଛି ବୋଲି ବିଜେପି ଅଭିଯୋଗ କରୁଛି, ତା ଉପରେ କମିଶନର ସ୍ପଷ୍ଟୀକରଣ ଦେବା ସହିତ କୌଣସି ଆଇନର ଉଲ୍ଲଂଘନ ହୋଇନାହିଁ ବୋଲି କହିଛନ୍ତି। ହେଲେ ବିଜେପି ଏହାକୁ ଆଳ କରି ନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଛି। ବିଜେପିର ଏଭଳି ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ବୁଦ୍ଧିଜୀବୀ ନାପସନ୍ଦ କରିବା ସହିତ ସମାଲୋଚନା କରିଛନ୍ତି।
ସରକାରଙ୍କର ଗୋଟିଏ ଚିଠିରେ ଆମେଣ୍ଡମେଣ୍ଟ ହେଇଯାଏ ନାହିଁ। ପୂର୍ବ ନିର୍ବାଚନ ଏମାନେ 3 ବର୍ଷ ହେଲା କରିନାହାନ୍ତି। ତେଣୁ ପୌର ନିର୍ବାଚନ ଯେତେବେଳେ ହଉ, ଆମର ନାଇଁ, ଯେଉଁ ପୌର ନିର୍ବାଚନ ହଉ, କିନ୍ତୁ ଠିକ୍ ପ୍ରୋସିଜିଓରରେ ଯାହା ଯାହା ଆବଶ୍ୟକତା ଅଛି, ଯାହା ଯାହା ଆଇନରେ ଅଛି, ଆଇନ ଅନୁସାରେ ହେଉ ଏବଂ ସଠିକ୍ ଭାବରେ ହେଉ, ଇଏ କଥା ଭାରତୀୟ ଜନତା ପାର୍ଟି ରଖିବା ପାଇଁ ଚାହୁଁଛି।
ବିଜେପି ପାର୍ଟି ଚାହୁଁଛି ପଞ୍ଚାୟତ ଇଲେକ୍ସନରେ ସେମାନେ ଜାଣିବାକୁ ପାଇଲେଣି ଯେ ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟ କ'ଣ ହେବ। ତେଣୁ ସେଇଥିପାଇଁ ସେମାନେ ଚାହୁଁଛନ୍ତି କେମିତି ଟିକେ ମ୍ୟୁନିସିପାଲିଟି ଇଲେକ୍ସନ୍ ଘୁଞ୍ଚିଗଲେ ତାଙ୍କୁ ଟିକେ ସହଜ ହେବ, ସେମାନେ ଟିକେ ଅର୍ଗାନାଇଜେସନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ।
ସହରାଞ୍ଚଳରେ ନିଜର ଆଧିପତ୍ୟ ଅଧିକ ବୋଲି ଦାବି କରୁଥିବା ବିଜେପି ଏବେ ପୌର ନିର୍ବାଚନ ପାଇଁ ପଛଘୁଞ୍ଚା ଦେବା କେଉଁଠି ନା କେଉଁଠି ଦଳର ଆଭ୍ୟନ୍ତରୀଣ ସ୍ଥିତି ଏବଂ ଲୋକପ୍ରିୟତାକୁ ନେଇ ପ୍ରଶ୍ନ ଉଠାଉଛି। Bureau report, Nandighosh TV.